ରାଜଧାନୀରେ ଅନଲାଇନ୍ ବାଇକ୍ ସେବା ଯୋଗାଉଥିବା ଓଲା, ଉବେର ଓ ରାପିଡୋକୁ ଝଟକା। ବେଆଇନ ଭାବେ ରାସ୍ତାରେ ଚାଲୁଥିବା ଅନଲାଇନ୍ ବାଇକ୍ ସଂସ୍ଥା ଓ ବାଇକ୍ ଚାଳକଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସଡ଼କ ପରିବହନ ବିଭାଗର ବ୍ୟବସାୟିକ ଅନୁମତି ନ ନେଇ ଗାଡ଼ି ଚଳାଉଥିଲେ ଗିରଫ ହେବେ। ଏମାନଙ୍କ ବିରୋଧରେ ପରିବହନ ବିଭାଗ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ଗତ ଏପ୍ରିଲ 20 ତାରିଖରେ ହୋଇଥିବା ପରିବହନ ବିଭାଗ ନିୟମ ନେଇ ଓଲା, ଉବେର ଓ ରାପିଡୋକୁ ଚେତାଇ ଦିଆଯାଇଛି। ବାରମ୍ବାର ତାଗିଦ ପରେ ବି ଅନଲାଇନରେ ବ୍ୟବସାୟ କରୁଥିବା ବାଇକ୍ଗୁଡ଼ିକ କମର୍ସିଆଲ ପଞ୍ଜୀକରଣ କରୁନାହାନ୍ତି। ବ୍ୟକ୍ତିଗତ ବ୍ୟବହାର ପାଇଁ ଗାଡ଼ି କିଣି ତାକୁ ଅନଲାଇନ୍ ବାଇକ୍ ପରିବହନ ସେବାରେ ଲଗାଉଛନ୍ତି, ଯାହାକି ସମ୍ପୂର୍ଣ୍ଣ ବେଆଇନ ବୋଲି କହିଛନ୍ତି ଆରଟିଓ।
ଓଲା, ଉବେର ଆଣ୍ଡ ରାପିଡ଼ୋ ଏମାନେ ଯେତେବେଳେ ବାଇକ୍, କାର୍, ଯେକୌଣସି ଗାଡ଼ିକୁ ସେମାନେ ତାଙ୍କ ଅଣ୍ଡରରେ ଚଲେଇବେ, ସେଥିରୁ ଲାଇସେନ୍ସ ନେବେ, ନେଇକି ଚଲେଇବା ଦରକାର ଏବଂ ସେ ଗାଡ଼ି ଗୁଡ଼ାକ ଟ୍ରାନ୍ସପୋର୍ଟ ହେବା କଥା। ପ୍ରାଇଭେଟ୍ ମୋଟରସାଇକେଲ ଗୁଡ଼ାକୁ ସେମାନେ ନେଇ ଚଲାଉଛନ୍ତି ଭଡ଼ାରେ। As per government instruction notification ତାଙ୍କୁ କୁହାହେଇଛି କି ନାଇଁ, ତୁମେ ଏଗ୍ରିଗେଟର ଲାଇସେନ୍ସ ନେଇକି ଗାଡ଼ି ଚଲାଅ।
ପରିବହନ ବିଭାଗର ଏହି ପଦକ୍ଷେପକୁ ସ୍ୱାଗତ କରିଛି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଚାଳକ ସଂଘ। ପୂର୍ବରୁ ଆନ୍ଦୋଳନକୁ ଓହ୍ଲାଇବାକୁ ସଂଘ ଧମକ ଦେଇଥିବା ବେଳେ ଏବେ ସେଥିରୁ ଓହରିଯାଇଛି।
ଗୋଟେ ବାଇକ୍ ଯଦି କମର୍ସିଆଲ ବାଇକ୍ କମର୍ସିଆଲ କଲେ ତାକୁ 2600 ଟଙ୍କା ଖର୍ଚ୍ଚ ହେବାକୁ ପଡ଼ୁଛି। ଆଉ ତା ପାଇଁ ବି ଆରଟିଓ କାଉଣ୍ଟର ବି ଖୋଲି ଦେଇଛନ୍ତି ସ୍ୱତଃପ୍ରକୃତ ଭାବେ ଗୋଟେ ବାଇକ୍ କମର୍ସିଆଲ କରିବା ପାଇଁ ବା କମର୍ସିଆଲ ବେପାର କରିବା। ଆମେ କୌଣସି ବାଇକ୍ଙ୍କର ଦାନା ପାଣି ମାରିବାକୁ ଚାହୁଁନୁ। ଆମେ ଚାହୁଁଛୁ ଆଜ କମର୍ସିଆଲ କରିକି ଚଲାନ୍ତୁ।
ସେପଟେ ଏ ସମ୍ପର୍କରେ ଲିଗାଲ ସେଲ୍ ସହ ତର୍ଜମା କରାଯାଉଛି ଏବଂ ଆଇନଗତ ପଦକ୍ଷେପ ନିଆଯିବ ବୋଲି ଓଲା, ଉବେର ଓ ରାପିଡୋ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।